ଧାର ଟଙ୍କା ମାଗିବାରୁ ଯୁବକକୁ ହତ୍ୟା। ହତ୍ୟାକାଣ୍ଡକୁ ଏକ ମାସ ବିତିବାକୁ ବସିଲାଣି, ହେଲେ ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ। ଅନ୍ୟପଟେ ସ୍ୱାମୀର ମୃତ୍ୟୁ ପରେ 6 ବର୍ଷର ପୁଅ ଓ ରୋଗିଣା ଶାଶୁକୁ ନେଇ ବହୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ସ୍ତ୍ରୀ। ବାଲେଶ୍ୱର ବସ୍ତାରୁ ଦେଖନ୍ତୁ ଏହି ହୃଦୟ ବିଦାରକ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଳିଦା ପାୟତ ବେଲଗାଁ ଗ୍ରାମର ଅଜୟ କୁମାର ଜେନାଙ୍କ ଠାରୁ ସେହି ଗ୍ରାମର ଅର୍ଥାତ୍ ତାଙ୍କ ପଡ଼ୋଶୀ ରାଜେଶ ଜେନା ଦୋକାନ କରିବା ପାଇଁ 20,000 ଟଙ୍କା ଧାର ଆକାରରେ ନେଇଥିଲେ। ଟଙ୍କା ନେବା ପରେ ଦୀର୍ଘଦିନ ଧରି ନ ଫେରାଇବାରୁ ଅଜୟ ଗତ 13 ତାରିଖ ଦିନ ରାଜେଶଙ୍କୁ ଧାର ଟଙ୍କା ମାଗିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଅଜୟ ସେଠାରୁ ପଳାଇ ଆସିଥିଲେ। ସନ୍ଧ୍ୟା ସମୟରେ ଅଜୟ ତାଙ୍କ ଘର ସମ୍ମୁଖରେ ବାଇକ୍ରେ ବସିଥିବା ବେଳେ ରାଜେଶ ଏକ ଇଟା ଆଣି ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଅଜୟ ତଳେ ପଡ଼ିଯିବା ପରେ ରାଜେଶ ଓ ତାଙ୍କ ପରିବାର ଲୋକେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଇଟାରେ ମୁଣ୍ଡକୁ ଶକ୍ତ ଆଘାତ ଦେଇ ଫେରାର ହୋଇଯାଇଥିଲେ। ପରିବାର ଲୋକେ କେହି ନଥିବାରୁ ଗ୍ରାମବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଇଯାଇଥିଲେ। ଡାକ୍ତରଖାନାରେ 5 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାସ ବିତିବାକୁ ବସିଲାଣି, ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଜୟ ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ସେଥିରେ ତାଙ୍କ ପରିବାର ଚଳୁଥିଲା। ତାଙ୍କର ମୃତ୍ୟୁ ପରେ ବିଧବା ରୋଗିଣା ଶାଶୁ ଓ 6 ବର୍ଷର ପୁଅକୁ ନେଇ ଅଜୟଙ୍କ ସ୍ତ୍ରୀ ମିନତୀ ଏବେ ବହୁତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଦି ଓଳି ଉପାସ ରହୁଛନ୍ତି ପରିବାର ଲୋକେ। ଘରର ରୋଜଗାରକ୍ଷମ ଲୋକଙ୍କ ମୃତ୍ୟୁ ପରେ ପର ଘରେ ବାସନ ମାଜି ଯାହା ଆଣୁଛନ୍ତି, ସେଥିରେ ଚଳୁଛନ୍ତି। ଅଜୟଙ୍କ ମୃତ୍ୟୁ ପରେ ତାଙ୍କ କଥା ଭାବି ଭାବି ବିଧବା ମା ଓ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ତେବେ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ଏହି ପରିବାରକୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ। ସାମାନ୍ୟ କେଇଟା ଟଙ୍କା ପାଇଁ ଗୋଟିଏ ପରିବାର ବେସାହାରା ହୋଇଗଲା। ପରିବାରର କ୍ଷତି ଘଟାଇଥିବା ରାଜେଶ ଜେନାଙ୍କ ସମେତ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମାଉସୀ, କୁହନ୍ତୁ, କ'ଣ ହେଇଛି?
କଣ ହେଇଛି? ମୋ ପୁଅକୁ ମାରିକିରି ପକେଇ ଦେଇଛନ୍ତି। ତାଙ୍କ ପଇସା ଝଗଡ଼ା ଝାଟି ହେଇଛି, ମୁଁ ଜାଣେନି, ମୁଁ ଘର ପାଖରେ ନଥିଲି। ମାରିକିରି ସେଠି ଛେଞ୍ଚିକିରି ଇଟାରେ ପକେଇ ଦେଇଛନ୍ତି ଘରେ। ମୁଁ ଆଇଲା ବେଳକୁ ସକାଳୁ ଖବର ପାଇଁ ଜାଣିବାକୁ ମୋ ଛୁଆ ଗୋଡ଼ ହାତ ବି ପଡ଼ିଛି, ପାଟି ଦେଇ ଫେଣ କାଟୁଛି, ଘର ଘର ଡାକୁଛି। ଆମ ଘରେ କେହି ନାହିଁ, ଡାକିତେ ହାକିତେ କେହି ନାହିଁ। ସିଆଡ଼କୁ ମାରିକି ପକେଇ ଦେଇଛନ୍ତି। ମୁଁ ଆଇଲା ବେଳକୁ ଇଆଡ଼େ କହୁଛି ଦେଇକି ଗାଡ଼ି ଡାକିକିରି ନେଇଗଲି ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର। ମୋ ଛୁଆ ଆଉ ଚାହିଁଲାନି କି କଥା କହିଲାନି କି ନଡ଼ ଚଡ଼ କିଛି ହେଲାନି। ସେଠି ଆଣିକି ଏଠି ଆଣିକି।
କହିବେ ଆପଣଙ୍କର?
ମୋ ନାଁ ହେଉଛି ବିଜୟ ଜେନା।
କ'ଣ ଘଟଣା ହେଇଛି କହିଲେ ଯେ?
ଘଟଣା ହେଇଛି ମାନେ ମୋ ଭାଇ କତିରୁ ସେ ପଇସା ନେଇଥିଲେ ହେଲା, କିଏ ରାଜେଶ ପଇସା ନେଇଥିଲା, 20,000 ଟଙ୍କା ନେଇଥିଲା, ଦୋକାନ କରିବାକୁ ନେଇଥିଲା। ଏଇଟା ନୂଆ ଦୋକାନ ଏଇଠି କରିଥିଲା, ନେଇଥିଲା। ସେ ପଇସା ଦେଇଛନ୍ତି, ମାଗାମୁଗି କଲାକୁ ଏ ପଇସା ଦେଇନାହାନ୍ତି। ସେ ତା ଘରକୁ ଯାଇ ପଇସା ମାଗାମୁଗି କରୁଛି, ଝଗଡ଼ା ଲାଗି ତା ଘର କତିର। ତ ସେ ରାଜେଶ ଯିଏ ମଦ ପିଇକି ଆସିଥିଲା ହେଲା, ମୋ ଭାଇ ଏଇଠି ବସିଥିଲା, ଗାଡ଼ିରେ ଏଠି ବସିଥିଲା ହେଲା। ତାକୁ ଆସିକି କହିଲା, କିସ ପଇସା ମାଗିଥିଲୁ? ନା 20,000 ନେଇଥିଲୁ, ତୁ ଏତେ ଦିନ ମାଗିନି, ତୁ ଦଉନୁ କେନ ପଇସା? ସେ ଇଟାଟା ଧରିଥିଲା, ଇଟା ପଛଆଡ଼େ ମାରିଦେଲା। ମାରିଦେଲା, ସେ ପଡ଼ିଲା ପରେ ଏଇଠି ବି ସମସ୍ତେ ଥିଲେ, ତାକୁ ଟାଣ ହେଉଛି କରିଛନ୍ତି ଆସିଗଲା। କଲା ପରେ ପୁଣି ତା ମଥାରେ ଦେଇକି ଛେଚିଥିଲା।
ସେତେବେଳେ ସେ ତ କମାକୁ ପଳେଇଥିଲା। ତାକୁ ଆମେ ବସ୍ତା କଟ ଟିକେ ନେଇଗଲି, ବହୁତ ପଇସା ଖର୍ଚ୍ଚ କଲି ତା ଭିତରେ। କେହି ମୋ କଥା ବୁଝୁନାହାନ୍ତି। ଥାନାରେ ମୁଁ ହଜାର ଥର ଥାନାରେ ବୁଲିନି। ଆଜିକାଲି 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 ଆମେ କହୁଛୁ, I sir କହୁଛନ୍ତି ତୁମେ ଆସାମୀ କେଠି ଦିଅ। ଆମେ କେଉଁଠୁ ଆସାମୀ ଆଣିକି ଦେବୁ? କିଛି ଆମ କଥା ବୁଝୁନି ସେମାନେ। ନେକ୍ସଟ ଟାଇମ୍ ଆମେ ଥାନା ଘେରୁ କରିବୁ। ମୁଁ ଥାନାରେ ଆମେ ଆଦର ଆମେ ଯାଇକି ବସିବୁ ନା ଥାନା ଘେରୁ କରିବୁ। ମୋ ଭାଉଜକୁ ଛୁଆକୁ ନ୍ୟାୟ ଦରକାର। ତା ଛୋଟ ପିଲାଟା, 8 ବର୍ଷ ପିଲାଟା ସିଏ। କଥା କରି ମା ତ ରୋଗା, ମୋ ମା ରୋଗା ହେଉଛି। ତାର ମାସକୁ ହେଉଛି 5ଟା ମେଡ଼ିସିନ ଯାଉଛି ମୋ ମାର। ଏକା ହେଉଛି ମୁଁ। ମୋ ପରିବାର ଦେଲେ ବର୍ତ୍ତମାନ 7-8 ଜଣ ମଣିଷ। ମୁଁ ହେଉଛି ସିକ୍ୟୁରିଟି ଚାକିରି କରି ପେଟ ପାଳୁଛି। ତେଣୁ ମୋତେ ନ୍ୟାୟ ଦରକାର।
କ'ଣ ହେଇଛି ଆପଣଙ୍କର?
ମୁଁ ବାପା ଘରକୁ ଯାଇଥିଲି, ମୋ ସ୍ୱାମୀ ଘରେ ଥିଲେ। ଆଉ ମୋ ସ୍ୱାମୀ ବେଙ୍ଗଲୋରରୁ ତାଙ୍କ ପାଖରୁ ସେ ରାଜା 20,000 ଟଙ୍କା ଧାର ନେଇଥିଲେ। ଯେତେବେଳେ ତାଙ୍କୁ ମାରତେ ଯାଇଛନ୍, ମଦ ପିଇକି ମୋ ସ୍ୱାମୀକୁ ମାରପିଟା କରୁଛି, ମାରିକି।
ଚଳୁଛନ୍ତି କେମିତି ଆପଣ?
ଚଳୁଛି, ଉଳେ ଖାଉଛି, ଉଳେ ରହୁଛି, ଚଳୁଛି। ଲୋକ ପଇସା ଦେଉଛେ, ଲୋକର ବାଡ଼ି କାମ କରତେ ଯାଉଛି, ଘର କାମ। ଚଳିବା କେମିତି? ଶାଶୁ ଅଛନ୍, ମୋ ଛୁଆ ଗୋଟେ, ଆମ ତିନି ଜଣ କେମିତି ଚଳିବା?
ସରକାର କ'ଣ କହିବ?
ସରକାରକୁ ନ୍ୟାୟ ବିଚାର ଚାହିଁ।
ଟିକେ ଆପଣ ନାଁଟା କହିବେ?
ଆଜ୍ଞା।
ଆପଣ ନାଁ କ'ଣ?
ନାଁଟା ହେଉଛି ପ୍ରଭାକର ଜେନା ମୋର।
କ'ଣ ଘଟଣା ହେଇଛି ଟିକେ କହିଲେ?
ଘଟଣା ହେଉଛି, ସେଇ ପଇସା କଡ଼ି ଦେଇଥିଲା ତା 20,000 ଟଙ୍କା, ସେ ନେଇ ଦୋକାନ ବାଡ଼ି କରିଥିଲା। ଏ ପଇସା କଡ଼ି ମାଗିବାରୁ ତାଙ୍କର ଏଇ ଭିତରେ ଝଗଡ଼ା ଥିଲା, ଝଗଡ଼ା ହେଇଛି। ସେଥିରେ ଆମେ ଘର ପାଖରେ କେହି ନଥିଲୁ। ମୁଁ ନଥିଲି, ତା କାକି ନଥିଲା, ତା ସ୍ତ୍ରୀ ନଥିଲା, ତା ମା ବି ନଥିଲା ଘର ପାଖରେ। ସାନ ଭାଇ ତାର ବାହାରେ ଥିଲା। କେବଳ ସେ ସାନ ବୋହୂଟା ଥିଲା ଘର ପାଖରେ, ଆଉ କେହି ନଥିଲେ। ସେମାନେ ଘୁରି ହେବା କଥା। ତା ପୂର୍ବରୁ 6:30 ଭିତରେ ଏ ଗଣ୍ଡଗୋଳ ସବୁ ହେଇଛି, ପଇସା କଡ଼ି ମାଗାମୁଗି ହେବା।